ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ଆମ ଛୋଟ ଛୋଟ ଛୁଆ ସବୁ ଶୋଇଛନ୍ତି ଏଠି। ତାପରେ ଏଠି ଦେଖନ୍ତୁ, କାକା ଆମର ଏଠି ଚିକେନ୍ କରୁଛନ୍ତି। ମୁଁ ଭିଡ଼ିଓ କରୁଛି ବୋଲି କେମିତି ମୁହଁକୁ ଲୁଚେଇଛନ୍ତି, ଟିକେ ଦେଖନ୍ତୁ ଆପଣମାନେ।
ବ୍ଲାଉଜ ଲୋ କାକା, ସେ କାକା ସେ ବ୍ଲାଉଜ ବା କାକା।
ତାପରେ ଆମମାନଙ୍କୁ ଏତେ ଜୋର ଭୋକ କଲା କି ଆମେମାନେ ସମସ୍ତେ ପଳେଇ ଆସିଲୁ ଖାଇବା ପାଇଁ। ଆକ୍ଚୁଆଲି ଆମର ମାଛ ତରକାରୀ ହେଇଥିଲା ଆଉ ମୋର ସବୁଠୁ ଫେଭରାଇଟ୍ ମାଛ ହେଇଥିଲା ବୋରେଇ ମାଛ, ତାକୁ ଆମେ ଖାଉଥିଲୁ। ତାପରେ ଚିକେନ୍ ତ ଯେହେତୁ ଅଧା ହେଇଗଲାଣି, ତ ଆସି ପହଞ୍ଚିଯିବ, ତ ଆମେ ଏବେ ସବୁ ଖାଉଛୁ। ଏଠି ଦେଖନ୍ତୁ, କାକା ହରିଆ ସମସ୍ତେ ବସି ଆମେମାନେ ସବୁ ଗପୁଛୁ। ତାପରେ ଫ୍ରେଣ୍ଡସ୍ ମାନେ, ମୁଁ ଆଉ ରାତିରେ ଭିଡ଼ିଓ ନେଇପାରିନଥିଲି, ତ ସକାଳକୁ ଉଠିଲା ବେଳକୁ ଦେଖନ୍ତୁ, ତା ପରଦିନ ଆକ୍ଚୁଆଲି ଏଠି ରଥଯାତ୍ରା ହେଇଯାଇଥିଲା। ଆଉ ପୁଣି ଆମେ ସେମ୍ ମାନେ ସେଇ ଜାଗାରେ ବସି ଦେଖନ୍ତୁ, କାକା ହରିଆ ସବୁ କଥା ହେଉଛନ୍ତି। ବର୍ଷା ବହୁତ ଜୋର ହେଉଥିଲା। ଆଉ ମୋ ମା ଏଠି ଆମ ଟିଭି ଲାଗିଥିଲା ଆଉ ସମସ୍ତେ ଟିଭିରେ ରଥଯାତ୍ରା ଦେଖୁଥିଲେ। ଆଉ ମୁଁ ବି ସେଠି ମୋ ମା ପାଖରେ ବସି ଦେଖୁଥିଲି। ଦେଖନ୍ତୁ।
ଅବଲି ନା ଅବଲି। ନା ଅବଲି ଆଉ ନା ଠିକ ପକେଇ ଦେଇଛ ତାଳ। ବୁଲୁ ସିଲି ଅବଲି ଆଉ।
ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ଜଗନ୍ନାଥ ଆସୁଛନ୍ତି ଏବେ ରଥରେ ଆଉ କେମିତି ଝୁଲି ଝୁଲି ଆସୁଛନ୍ତି। ଆମେମାନେ ବି ଏଠି ଦେଖୁଛୁ। ଆଉ ମୋ ତରଫରୁ ବହୁତ ସାରା ଅଭିନନ୍ଦନ, ହାପି ରଥଯାତ୍ରା ଅଲ୍ ଅଫ୍ you. ତାପରେ ଏଠି ଆମର ଗୁଡୁ ପଳେଇ ଆସିଥିଲା, ବର୍ଷାରେ ଭିଜିକି କରହଙ୍ଗା ନେଇକି ଆସିଥିଲା। ତ ଆସି ମୋତେ କହୁଥିଲା, ମୁଁ ବହୁତ ସାରା କରହଙ୍ଗା ଆଣିଛି। ଦେଖନ୍ତୁ ଏତେ କରହଙ୍ଗା, ଆକ୍ଚୁଆଲି ଆମ ଗଛ କରହଙ୍ଗା। ତାପରେ ଦେଖନ୍ତୁ, କରହଙ୍ଗା ଖାଇକି ମୋ ପାଟି ପୁରା ଖରାପ ହେଇଯାଇଥିଲା। ମାନେ କରହଙ୍ଗାଟା ଆକ୍ଚୁଆଲି ହେଇନଥିଲା, ଯେଉଁ ଯେହେତୁ ବର୍ଷା ପବନରେ ସେ ଝଡ଼ି ପଡ଼ିଥିଲା, ଅଳ୍ପ ଟିକେ ଶୁଖି ଯାଇଥିଲା, ତ ସେଥିପାଇଁ ମୁଁ ତାକୁ ଟିକେ ଖାଇକି ଟେଷ୍ଟ କରୁଥିଲି। ଆଉ ଏଠି ଆମ ଝିଅକୁ ଦେଖନ୍ତୁ, ଇଏ ତାର ଶୋଇଛି। ଆମେ ସବୁ ଟିଭି ଦେଖୁଥିଲୁ ଯେହେତୁ, ସେ ତାର ଏଠି ଶୋଇଛି।
ତୋ ମା କରିଦେଇଛି ଚିତା। ଆରେ ଗୁନଗୁନୁ ହସୁଛି ଆଉ କିଏ କରିଦେଇଛି? ଆଁ, କିଏ କାଚିବା?
ଫ୍ରେଣ୍ଡସ୍ ମାନେ, ଯେହେତୁ ବର୍ଷା ଏପଟେ ଟିକେ ଛାଡ଼ିଛି, ତ ମୁଁ ସେଥିପାଇଁ ଆସିଥିଲି ଟିକେ ଆମ ଏଇ ମାର୍କେଟ ଯିବା ପାଇଁ। ତ ସେଥିଲାଗି ଆସିଲା ବେଳକୁ ଏଠି ରଥ ଟଣା ହେଉଛି। ଦେଖନ୍ତୁ, ଟଣା ହେଇନି, ଟଣା ହେବେ। ଆଉ ମୁଁ ଆସି ଏଠି ଠିଆ ହେଇକି ଗୁଡୁକୁ ଦେଖୁଛି। ଆଉ ଏପଟେ ଦେଖନ୍ତୁ, ଆମର କେତେ ସାରା ଏଇ ବର୍ଷାରେ ପାଣି ଫୁଲ୍ ହେଇଯାଇଛି। ଆମ ଏଇ ନଦୀକି ଆମେ ଆସୁଥିଲୁ ବୁଲିବା ପାଇଁ, କିନ୍ତୁ ଏ ନଦୀରେ ବି ବହୁତ ସାରା ପାଣି ହେଇଯାଇଛି। ଆଉ ଏପର୍ଯ୍ୟନ୍ତ ବି ରଥ ଟଣା ହେଇନି। ଆଉ ଗୁଡୁ ବି ପଳେଇ ଆସିଲାଣି। ଆମେ ତାର ମୋର ସାଙ୍ଗ ହେଇ ମାର୍କେଟ ଯିବୁ। ଆଉ ମାର୍କେଟରୁ ଆସିଲା ପରେ ଦେଖନ୍ତୁ, ରାତି ହେଇଯାଇଥିଲା। ଆସିଲା ବେଳକୁ ଆମ ବଚକାନି ସବୁ କେମିତି ବସିଯାଇଛନ୍ତି ଏଠି ମୋ ଅପେକ୍ଷାରେ।
ପାଠ ସବୁ ତ କେତେବେଳେ ପଢୁନା, ଖାଲି ଲୁଡୁ ଖେଳ, ତାସ ଖେଳ, ଏଇ ଖେଳ। ତୁ ଆଉ ସେ ଲୁଗାଟା କାଇଁ ଆଁ ତୋର ଭିଡ଼ିଓ କରୁଛି। ଆଗରୁ ସାଇଜ ହେଇ ବସିଲୁ ନା, ଭିଡ଼ିଓ କଲ ଯେମିତି ବସିଗଲୁ। ତାକୁ ହସ ଶିଖେଇନି। ରାତି ଅଧରେ ଦିଟାକ ବାହାରିଛନ୍ତି କରହଙ୍ଗା। କଣ କରିବ? ଚାଖଣା, କରହଙ୍ଗା ଚାଖଣା।
ତାପରେ ଗୁଡୁ ଆଉ ଆୟୁଷ ତାକୁ ପୁରା ରାଗ ଲୁଣ ଜିରା ଗୁଣ୍ଡ ହେରିକା ଲଗେଇ ଲାଗେଇ ତାକୁ ନେଇକି ଆସିଥିଲେ। ବାବାରେ, ସେ କେତେ ସୁନ୍ଦର ଦେଖାଯାଉଛି! ଆପଣମାନେ ବି ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଏତେ ମାନେ ରାଗ ନାଲି ଦେଖାଯାଉଛି, ଏମାନେ ପୁରା ଖାଇ ଖୁସି ହେଇଯାଉଛନ୍ତି। ଦେଖନ୍ତୁ, ପୁରା ମାନେ ସ୍ପାଇସି, ବହୁତ ସାରା ରାଗ। ଆଉ ମୁଁ ତ ଖାଏନି। ଆଉ ମୁଁ ଯେତେବେଳେ ଟିକେ ଖାଇଲି, ବାବାରେ, ମାନେ ମୋ ପାଟି ପୋଡ଼ିଗଲା। ମାନେ ବିଲିଭ୍ କରିବେନି, ମୁଁ ତ ଟୋଟାଲି ରାଗ ଖାଏନି, ତା ସେ ରାଗରେ ମୋ ଅବସ୍ଥା ବାର ବାଜିଗଲା ପୁରା ତାକୁ ଖାଇକି। ଆଉ ଫ୍ରେଣ୍ଡସ୍ ମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ please, please, please like, comment, share ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।